ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଆକସ୍ମିକ ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କ ସମେତ ୪ ଜଣ ଶିଶୁଙ୍କ ମୃତ୍ୟୁ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ଝରାବାହାଲ ଗ୍ରାମରେ। ସୂଚନାରୁ ଜଣାପଡ଼ିଛି, ଚନ୍ଦାହାଣ୍ଡି ଅଞ୍ଚଳରେ ସକାଳୁ ଏକ ମାଲ ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଏକ ଘର ଭିତରକୁ ପଶିଯିବାରୁ ଘଟଣାସ୍ଥଳରେ ଥିବା ଜଣେ ବୃଦ୍ଧ ଓ ୪ ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ଚନ୍ଦାହାଣ୍ଡି ବ୍ଲକର ଝରାବାହାଲ ଗ୍ରାମର ସୁଶମନ୍ତ ଜଗତ ସବୁଦିନ ଭଳି ପିକଅପ୍ ଭ୍ୟାନରେ ଆଳୁ, ପିଆଜ, ମରିଚ ଓ ହଳଦୀ ଧରି ହାଟକୁ ବାହାରିଥିଲେ। ଗ୍ରାମ ମଧ୍ୟ ଦେଇ ଗାଡ଼ିଟି ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଡ୍ରେନ୍କୁ ଅତିକ୍ରମ କରି କିଛି ଦୂରରେ ଥିବା ଘର ମଧ୍ୟକୁ ପଶିଯାଇଥିଲା, ଯାହାଫଳରେ ଏହି ଦୁର୍ଘଟଣା ଘଟିଥିଲା। ଗୁରୁତର ଅବସ୍ଥାରେ ଆହତଙ୍କୁ ନିକଟସ୍ଥ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପରମୁହୂର୍ତ୍ତରେ ୪ ଶିଶୁଙ୍କ ସମେତ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଥିଲା। ତେବେ ଘଟଣା ସମ୍ପର୍କରେ ସ୍ଥାନୀୟ ପୋଲିସର କ'ଣ ଯାଞ୍ଚ ପ୍ରକ୍ରିୟା ରହିଛି, ସେ ସମ୍ପର୍କରେ ଜଣାପଡ଼ିନାହିଁ। ନବରଙ୍ଗପୁରରୁ ରାଜେଶ ସାବତଙ୍କ ରିପୋର୍ଟ, news green Odia.
Please subscribe our channel News Green Odia and don't forget to press bell icon.